ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ସମୟରେ ମନୁଷ୍ୟର ମୁଖମଣ୍ଡଳରେ ଦୁଇଟି ଆଖି ଖଞ୍ଜିଦେଲେ, ଯେପରି ସେ ସବୁକିଛି ଦେଖିପାରିବ। ଈଶ୍ୱରଙ୍କ ସମସ୍ତ ସୃଷ୍ଟିକୁ ଦେଖି ଆନନ୍ଦ ଉପଭୋଗ କରିବ। ସୁନ୍ଦର ଦୁଇଟି ଆଖି ଆମ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଦିଏ। କିନ୍ତୁ ଚିନ୍ତା କରନ୍ତୁ ତ, ଆମ ସେଇ ଆଖିରେ କ'ଣ ସବୁ ନ ଦେଖୁଛୁ? ଆମେ ଆମ ଆଖିରେ ସବୁ ଦେଖୁ, ଏପରିକି ଅନ୍ୟର ଭୁଲ ସବୁକୁ ମଧ୍ୟ ଅତି ଶୀଘ୍ର ଦେଖିପାରୁଛୁ। ଟିକେ ଭାବି ଦେଖନ୍ତୁ ତ, ଯେଉଁ ଆଖିରେ ସବୁ ଦେଖୁ ଓ ଅନ୍ୟର ଭୁଲ ମଧ୍ୟ ଦେଖିପାରୁ, କିନ୍ତୁ ଆମ ଆଖିରେ ପଡ଼ିଥିବା କୁଟା ଟିକକକୁ ଦେଖିପାରିନଥାଉ। ଏହା ବାସ୍ତବରେ ସତ୍ୟ ଅଟେ। ଆମେ ତ ଅନ୍ୟର ଭୁଲ ଦେଖିପାରୁଛୁ, କିନ୍ତୁ ନିଜ ଭୁଲକୁ ଦେଖିପାରିନଥାଉ। ତେଣୁ ଆମେ ନିଜକୁ ପବିତ୍ର ଭାବୁ, ଅନ୍ୟମାନଙ୍କଠାରୁ ଭଲ ବୋଲି ଭାବୁ। କାରଣ ଅନେକ ସମୟରେ ଆମ ମଧ୍ୟରେ କ'ଣ ଅଛି ଆମେ ଦେଖିପାରିନଥାଉ। ଅନ୍ୟ ପକ୍ଷରେ ଆମେ ଅନ୍ୟର ଦୋଷ ଦେଖିବାରେ ବ୍ୟସ୍ତ ରହିଯାଉ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଅନ୍ୟକୁ ଦେଖିବା ପୂର୍ବରୁ ନିଜକୁ ଦେଖିବା ଆବଶ୍ୟକ। ଆମେ କେତେବେଳେ ନିଜକୁ ଦେଖିପାରିବା? ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ରୂପ ଦର୍ପଣରେ ନିଜକୁ ଦେଖୁ, ତେବେ ନିଜ ଜୀବନରେ ଥିବା ପାପ, ଅଯୋଗ୍ୟତାକୁ ଦେଖିପାରିବା। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେଇକ୍ଷଣି ଭୁଲିଯାଏ। କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ।